Good afternoon, friends. Myself Aditya. Welcome to my channel Aditya Tutorial. Today I am going to discuss about your 10th class first chapter, chemical reaction and chemical equation. ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ଆମେ ତମର ଆଜି ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢିବାକୁ ଯାଉଛୁ। ତ ପ୍ରଥମେ ଆମକୁ ଜାଣିବାକୁ ପଡିବ ରାସାୟନିକ ପ୍ରତିକ୍ରିୟା କଣ, ତାପରେ ଜାଣିବା ରାସାୟନିକ ସମୀକରଣ କଣ, ଏବଂ ତାପରେ ରାସାୟନିକ ସମୀକରଣ କେତେ ପ୍ରକାରର ଓ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାରର ସେ ବିଷୟରେ ଆମେ ପଢିବା। ତ ପ୍ରଥମେ ଦେଖ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ତ ତାର ସଂଜ୍ଞା କଣ ହବ ନା, ଯେତେବେଳେ ଗୋଟିଏ ଅଣୁ ବା ପରମାଣୁ ଅନ୍ୟ ଏକ ଅଣୁ ବା ପରମାଣୁର ସଂସ୍ପର୍ଶରେ ଆସିଲେ ସେମାନଙ୍କ ଭିତରେ ଏକ ପ୍ରକାର ପରିବର୍ତ୍ତନ ଘଟି ନୂତନ ଅଣୁ ସଂରଚନା ବିଶିଷ୍ଟ ବା ନୂତନ ଧର୍ମ ବିଶିଷ୍ଟ ଯୌଗିକ ଗଠନ ହେବାର ସମୂହ ପ୍ରକ୍ରିୟାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଡେଫିନେସନରେ ଟିକେ ଲେନ୍ଦି ହେଇଯାଉଥିବ, କିନ୍ତୁ ଆମର ମୁଁ ବାରମ୍ବାର କହିଛି ଡେଫିନେସନ ଆମେ କେବେ ଘୋଷିବାନି, ଯାହାଟା ଘଟୁଛି ତାକୁ ଆମେ ଲକ୍ଷ୍ୟ କରିକି ଡେଫିନେସନ ବନେଇବା। ଆମେ ଆଜି ଗୋଟେ ଏକ୍ଜାମ୍ପଲ ନବା। ସପୋଜ ଗୋଟେ ଏକ୍ଜାମ୍ପଲ, ମ୍ୟାଗ୍ନେସିୟମ ପ୍ଲସ ଅକ୍ସିଜେନ ଆସିଲା MgO। ଅକ୍ସିଜେନକୁ ସବୁବେଳେ ପିଲାମାନେ O ରୂପରେ ଲେଖିବନି, କାହିଁକି ନା ତାକୁ ସବୁବେଳେ O2 ରେ ଲେଖିବ। ଏଟା ମୁଁ ତମକୁ ଯେତେବେଳେ କାର୍ବନ ବିଷୟ ପଢଉଥିଲି ବନ୍ଧ ଗଠନରେ ମୁଁ କହିଥିଲି କାହିଁକି ଆକୁ O2 ଲେଖିବ, କାହିଁକି O ଲେଖିବନି। କାରଣ O2 ଟା ହେଲା ଆମର କଣ ନା ଷ୍ଟେବୁଲ, ଏଟା ଅଣୁ ରୂପରେ ଅଛି ନା, ପରସ୍ପର ଭିତରେ ଦିଟା O ବନ୍ଧ ଗଠନ କରି ରହିଛନ୍ତି। ତ Mg plus O2 is equals to MgO। ଏଠି ଲେଖା ହବ 2MgO, ଏଠି ଲେଖା ହବ 2Mg। କାହିଁକି ସେ ବିଷୟରେ ଆମେ ଏଇ ଭିଡିଓରେ ଜାଣିବା ବା ଏଇ ବିଷୟଟିରେ ଆମେ ପଢିବା। ତ ଦେଖ ମୁଁ କଣ କହିଲି, ରାସାୟନିକ ପ୍ରତିକ୍ରିୟାର ସଂଜ୍ଞାଟା ଯେତେବେଳେ ଗୋଟିଏ ଅଣୁ ବା ପରମାଣୁ ଅନ୍ୟ ଏକ ଅଣୁ ବା ପରମାଣୁ ସହିତ ପ୍ରତିକ୍ରିୟା କଲେ ସେମାନଙ୍କର ଅଣୁ ସଂରଚନାରେ ପରିବର୍ତ୍ତନ ଘଟି ଏକ ନୂତନ ରାସାୟନିକ ଧର୍ମ ବିଶିଷ୍ଟ ଯୌଗିକଟିଏ ସୃଷ୍ଟି ହୋଇଥାଏ, ସେହି ସମୂହ ପ୍ରତିକ୍ରିୟାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ? ଦେଖ, Mg ହେଲା ଗୋଟେ ଅଣୁ, ସରି ଗୋଟେ ପରମାଣୁ, O2 ହେଲା ଗୋଟେ ଅଣୁ। ପରମାଣୁ ଆଉ ଅଣୁ ପରସ୍ପର ଭିତରେ ପ୍ରତିକ୍ରିୟା ସୃଷ୍ଟି କରି ଯେତେବେଳେ ପ୍ରତିକ୍ରିୟାଟି ସୃଷ୍ଟି କଲେ ତାଙ୍କର ଯୋଉ ଅଣୁ ସଂରଚନା ବା ପରମାଣୁ ସଜା ହେଇଥିବ ତା ଭିତରେ କଣ ଆସିଲା ନା ପରିବର୍ତ୍ତନ ଘଟିଗଲା, ଯାହା ଫଳରେ ଗୋଟେ ନୂତନ ଯୌଗିକ ସୃଷ୍ଟି ହେଲା। ତା ନାଁ ହେଲା କଣ ନା magnesium oxide. Magnesium plus oxygen is equal କଣ ପ୍ରଡକ୍ଟ that magnesium oxide. ଏଇଟା ହେଲା କଣ ନା ତୀର ଚିହ୍ନ ବା ପ୍ରଡକ୍ଟର ସିମ୍ବଲ। ତ ରାସାୟନିକ ପ୍ରତିକ୍ରିୟା କଣ ପିଲାମାନେ ବୁଝିପାରିଲ? ସପୋଜ ଆମେ ଆଉ ଗୋଟେ ଯିବା, ତମେ ଯୋଉ କାର୍ବନ ବିଷୟ ପଢିଲ, ମିଥେନ ନେଇଯିବି ପ୍ଲସ Cl ନେଇଗଲି, ଆଲୋକ ସୂର୍ଯ୍ୟାଲୋକର ଉପସ୍ଥିତିରେ Cl2 ସୂର୍ଯ୍ୟାଲୋକ ଉପସ୍ଥିତିରେ କଣ ହବ ନା CH3Cl plus HCl। ଦେଖ ପିଲାମାନେ, ଇଏ ବି ଗୋଟେ ରାସାୟନିକ ପ୍ରତିକ୍ରିୟା। ପିଲାମାନେ ଆଉ ଗୋଟେ କଥା ମନେ ରଖ, ରାସାୟନିକ ପ୍ରତିକ୍ରିୟାଟା ସବୁବେଳେ ରାସାୟନିକ ପରିବର୍ତ୍ତନ। ତ ତମ ବହିରେ ଗୋଟେ ଲାଇନ ପୁରା ସିମ୍ପଲ ଲେଖା ହେଇଛି, ରାସାୟନିକ ପରିବର୍ତ୍ତନ ଘଟିଲେ ହିଁ ଆମେ ତାହାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ। ତ ରାସାୟନିକ ପରିବର୍ତ୍ତନ କଣ? ତ ପିଲାମାନେ ଏଇଠି ଦେଖ, ଯୋଉ ପରିବର୍ତ୍ତନ ହେଇକି ନୂତନ ଯୌଗିକଟିଏ ସୃଷ୍ଟି ହେଲା, ତାକୁ ଆମେ ପୁନର୍ବାର ମ୍ୟାଗ୍ନେସିୟମ ଅକ୍ସିଜେନ ତା ଦେହରୁ ପାଇପାରିବା ନାହିଁ। ତ ମ୍ୟାଗ୍ନେସିୟମ ଭିତରକୁ ଯେତେବେଳେ ଆମେ ଅକ୍ସିଜେନ ଉପସ୍ଥିତିରେ ବା ଅକ୍ସିଜେନରେ ନିଆଁରେ ଜାଳିଦେବା, ସେତେବେଳେ ଧଳା ରଙ୍ଗର ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହବ। ତ ସେଇ ମ୍ୟାଗ୍ନେସିୟମ ଅକ୍ସାଇଡକୁ ଯଦି ଆମେ ପୁନର୍ବାର ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କରିବା, ତାହେଲେ ମ୍ୟାଗ୍ନେସିୟମ ଅକ୍ସିଜେନ ପୁନର୍ବାର ପାଇପାରିବା ନାହିଁ। ତା ମାନେ କଣ ନା ଏଇ ପରିବର୍ତ୍ତନରେ ଟୋଟାଲ ଗୋଟେ ନୂତନ ଧର୍ମର ବା ନୂତନ ଗୁଣର ବା ନୂତନ ରାସାୟନିକ ଧର୍ମ ବିଶିଷ୍ଟ ଯୌଗିକଟିଏ ସୃଷ୍ଟି ହେଲା, ଯାହାକି ତାର ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ତ ସେଇଥିପାଇଁ ତାକୁ କୁହାଗଲା କଣ ନା ଏଇଟା ହେଲା ରାସାୟନିକ ପରିବର୍ତ୍ତନ, ଓ ରାସାୟନିକ ପରିବର୍ତ୍ତନ ଘଟିଲେ ହିଁ ତାକୁ କୁହାଗଲା କଣ ରାସାୟନିକ ପ୍ରତିକ୍ରିୟା। ତ ଏଠି ଏକ୍ଜାମ୍ପଲ ଦେଖ, ମିଥେନରେ ଯେତେବେଳେ ମୁଁ କ୍ଲୋରିନ ନେବି, କାହାର ସୂର୍ଯ୍ୟାଲୋକର ଉପସ୍ଥିତିରେ ସିଏ ହେଇଯିବ କ୍ଲୋରୋମିଥେନ ପ୍ଲସ HCl। ଗୋଟେ H ଆଉ ଗୋଟେ Cl ହେଇଗଲା HCl, CH3Cl, Cl ଟା ଏଠି ଲାଗିଗଲା।
ତ ଆର ମେକାନିଜିମ ବା କେମିତି ହଉଛି, ତମେ ଏଇଟା ହାୟର କ୍ଲାସକୁ ଗଲେ ଜାଣିବ। ଖାଲି ଏତିକି ଜାଣ, ଏଇଟା ହେଲା ରାସାୟନିକ ପ୍ରତିକ୍ରିୟା। ତ ପିଲାମାନେ, ରାସାୟନିକ ପ୍ରତିକ୍ରିୟା କଣ ଜାଣିଲ। ତାପରେ ଆମେ ଏବେ ଯିବା କୋଉଠିକି ଯିବା ନା ରାସାୟନିକ ସମୀକରଣ କାହାକୁ କୁହାଯାଏ। ରାସାୟନିକ ସମୀକରଣ କଣ? ରାସାୟନିକ ସମୀକରଣ ହେଲା ସଂକେତ ଓ ପ୍ରତୀକ ମାଧ୍ୟମରେ ରାସାୟନିକ ପ୍ରତିକ୍ରିୟାକୁ ଉପସ୍ଥାପନ କରିବାର ପ୍ରଣାଳୀକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ପ୍ରତିକ୍ରିୟା ଆମେ କଣ ପଢିଲେ? Magnesium plus oxygen products that କଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ଯଦି ମୁଁ ତାକୁ ଲେଖିବି ପୁରା ଟୋଟାଲ କେଡେ ଲମ୍ବା ଟିକେ ହବ ନା ନାହିଁ? ତ ମୁଁ ତାକୁ ସର୍ଟ ଲେଖିବି। ମ୍ୟାଗ୍ନେସିୟମ ର ସଂକେତ ହେଲା Mg, plus oxygen ର ସଂକେତ ହେଲା O2, products that gives rise to magnesium oxide। ପିଲାମାନେ, ସାଇଡରେ 2 2 ଲେଖିଥାଅ, କାହିଁକି ସେଟା ମୁଁ ବୁଝେଇବି। ସମତୁଲ ରାସାୟନିକ ସମୀକରଣ, ଅସମତୁଲ ଏବେ ତ ପଢିବା। ଆଉ ଦେଖ ପିଲାମାନେ, ସଂକେତ ଆଉ ପ୍ରତୀକ। ଏଇଟା ହେଲା ଗୋଟେ ପ୍ରତୀକ ମ୍ୟାଗ୍ନେସିୟମର ପ୍ରତୀକ Mg ବା ସଂକେତ ହେଲା Mg। ସେମିତି ଅକ୍ସିଜେନର ସଂକେତ ବା ପ୍ରତୀକ ହେଲା O2। ସଂକେତ ଆଉ ପ୍ରତୀକ ସାହାଯ୍ୟରେ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ, ରାସାୟନିକ ପ୍ରତିକ୍ରିୟାଟି କଣ ନା ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରେ। ଏଇ ଯୋଉ ଲମ୍ବାଟା କହିଲି, ସେଟା ହେଲା ପ୍ରତିକ୍ରିୟା। କିନ୍ତୁ ସମୀକରଣ କଣ ନା ସେଇ ରାସାୟନିକ ପ୍ରତିକ୍ରିୟାକୁ ଦେଖ, ମୁଁ ସଂକେତ ଆଉ ପ୍ରତୀକରେ ଲେଖିଲି, ଏଠି ପ୍ଲସ ଚିହ୍ନ ଦେଲି, ଏଠି ତୀର ଚିହ୍ନ ଦେଲି, ବୁଝିପାରିଲ ରାସାୟନିକ ସମୀକରଣ କଣ? ତାପରେ ଏବେ ଆମେ ଜାଣିବା ରାସାୟନିକ ସମୀକରଣର କିଛି ପାର୍ଟ। ତ ତୀର ଚିହ୍ନ ରହିଲା, ତୀର ଚିହ୍ନ ମାନେ କଣ ନା ଏଇ ଦିଟା ମିଶିଲା ପରେ ଆମର କଣ ସୃଷ୍ଟି ହେଲା, ସେଟା ତୀର ଚିହ୍ନର ଡାହାଣ ପଟେ ଲେଖାଯିବ। ଏଇଟା ତୀର ଚିହ୍ନର ବାମ ପଟକୁ କୁହାଯାଏ କଣ ନା ଉତ୍ପାଦକ, ସରି, ପ୍ରତିକାରକ। ଆକୁ କୁହାଯାଏ ଉତ୍ପାଦକ। ବୁଝିପାରିଲ? ଦେଖାଯାଉଛି ନା? ଉତ୍ପାଦକ ବା ଉତ୍ପାଦ ବୋଲି କୁହାଯାଏ। ଆକୁ ଇଂଲିଶରେ କୁହାଯାଏ ରିଆକ୍ଟାଣ୍ଟ। ଆକୁ କୁହାଯାଏ କଣ ନା ପ୍ରଡକ୍ଟ। ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ। ଦେଖ, ଗୋଟେ ରାସାୟନିକ ସମୀକରଣର ତୀର ଚିହ୍ନ ରହିଲା, ତୀର ଚିହ୍ନ କଣ ସୂଚେଇଲା ନା ଦେଖ, ପ୍ରତିକାରକ ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରି କଣ ଉତ୍ପାଦ ଦେଲେ, ସେଇଟା ଆମର ତୀର ଚିହ୍ନ ଦର୍ଶେଇଲା। ଏଠି ତମେ ଇକ୍ୱାଲ ସିମ୍ବଲ ବି ଦେଇପାରିବ, କିଛି ଭୁଲ ନାହିଁ, କିନ୍ତୁ ସାଧାରଣତଃ ଆମର ସାଇଣ୍ଟିଫିସିଆଲି ତୀର ଚିହ୍ନ ଦିଆଯାଏ। ତ ତୀର ଚିହ୍ନର ବାମ ପଟେ ଯେତିକି ରହିଲା, ଏଠି ଦିଟା ଅଛି, ତିନିଟା ବି ରହିପାରିବ। ତମେ ଆଗକୁ ଜାଣିବ ଯେ ଚାରିଟା ରହିପାରିବ ନାହିଁ, ରହିପାରିବ, କିନ୍ତୁ ଚାରିଟା ଉତ୍ପାଦକ, ସରି, ଚାରିଟା ପ୍ରତିକାରକ ରହିଲେ ଏଇ ଯୋଉ ପ୍ରଡକ୍ଟଟା ବାହାରିବ, ସେ ଏତେ ଷ୍ଟେବୁଲ ପ୍ରଡକ୍ଟ ବାହାରିବ। ସେଟା ତମେ ହାୟର କ୍ଲାସ ଗଲେ ଜାଣିବ। ତ ଏବେ ଜାଣ କଣ ନା ଦେଖ, ଏଇଟା ହେଲା ପ୍ରତିକାରକ ପାର୍ଶ୍ୱ ବା ରିଆକ୍ଟାଣ୍ଟ ସାଇଡ, ଏଇଟା ହେଲା କଣ ନା ଉତ୍ପାଦକ ପାର୍ଶ୍ୱ ବା ପ୍ରଡକ୍ଟ ସାଇଡ। ତ ପ୍ରତିକାରକ କଣ, ଉତ୍ପାଦକ କଣ ଜାଣିପାରିଲ? ଯଦି ତମକୁ ପଚରାଯାଏ ଏଇ ରାସାୟନିକ ସମୀକରଣରେ ପ୍ରତିକାରକ କିଏ, ତମେ କହିବ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ। ଉତ୍ପାଦକ କିଏ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ତ ପ୍ରତିକାରକ ପ୍ରତିକାରକ ପରସ୍ପର ଭିତରେ ରାସାୟନିକ ପ୍ରତିକ୍ରିୟା କରି ଉତ୍ପାଦକ ସୃଷ୍ଟି କରନ୍ତି। ପିଲାମାନେ, ଏବେ ବୁଝିପାରିଲ? ତାପରେ ଏବେ ଦେଖିବା, ଯଦି ପ୍ରତିକାରକ 1ରୁ 2 ହୋଇଥାନ୍ତି, ତାହେଲେ ସେମାନଙ୍କ ଭିତରେ ପ୍ଲସ ଚିହ୍ନ ରହିବ। ତାମାନେ କଣ? ଏଇ ଦିଟା ଆଡ ହେଲେ ବା ପରସ୍ପର ଭିତରେ ପ୍ରତିକ୍ରିୟା ସୃଷ୍ଟି କଲେ। ଯଦି ଉତ୍ପାଦକ 1ରୁ 2 ହେଲା, ତାହେଲେ ସେଠି ବି ପ୍ଲସ ଚିହ୍ନ ରହିବ। ଏଠି ଆମର ଯେହେତୁ ଉତ୍ପାଦକ ଗୋଟିଏ, ତ ଏଠି ଆମର ଗୋଟିଏ କିଛି ସେ ଗୋଟିଏ ରହିଲା, କିଛି ପ୍ଲସ ଚିହ୍ନ ରହିଲାନି। ତ ଯେତେବେଳେ କରିଥିଲି କଣ ନା ମିଥେନ ନେଇକି କ୍ଲୋରିନ ଯୋଉ କରିଥିଲି, ସେପଟେ ଦିଟା ବାହାରିଥିଲା ନା ନାଇଁ? ଗୋଟେ ବାହାରିଥିଲା CH3Cl, ଆଉ ଗୋଟେ ବାହାରିଥିଲା H, ଆଉ ଗୋଟେ ବାହାରିଥିଲା କଣ HCl। ତା ମଝିରେ ପିଲାମାନେ ପ୍ଲସ ଚିହ୍ନ ମୁଁ ଦଉଥିଲି। ଏମିତି ଥିଲା CH3Cl plus HCl। ଏଇଟା ହେଲା ପ୍ରଡକ୍ଟ ସାଇଡ ନା ନାଇଁ? ଦେଖ, ପ୍ଲସ ଚିହ୍ନ ନାହିଁ। ଯେତେବେଳେ ପ୍ରତିକାରକ 1 ରୁ ଅଧିକା ହବ ବା ଉତ୍ପାଦକ 1 ରୁ ଅଧିକା ହବ, ତାଙ୍କ ଭିତରେ କଣ ନା ପ୍ଲସ ଚିହ୍ନଟିଏ ରହିବ। ଆଉ ପ୍ରତିକାରକ ଆଉ ଉତ୍ପାଦକ ଭିତରେ ସବୁବେଳେ କଣ ନା ତୀର ଚିହ୍ନଟିଏ ରହିବ। ତାପରେ ଆସିଲା କଣ ନା ତୀର ଚିହ୍ନ ଉପରେ ସବୁବେଳେ ଆମର ଲେଖାଯାଏ କଣ ନା ଉତ୍ପ୍ରେରକ, ମନ୍ଦକ ବା ଆମର ଯିଏ କଣ ରାସାୟନିକ ପ୍ରତିକ୍ରିୟାକୁ ତ୍ୱରାନ୍ୱିତ କରିଥାଏ ବା ରାସାୟନିକ ପ୍ରତିକ୍ରିୟା ଘଟିବା ପାଇଁ ଆମର ଯୋଉଟା ଏଠି କଣ କଣଟା ଦରକାର ଏ ରାସାୟନିକ ପ୍ରତିକ୍ରିୟା ପାଇଁ ଆମର କଣଟା ଦରକାର? ଏଠି ଦେଖ, କିଛି ତାକୁ କୁହାଯାଏ କଣ? କାଟାଲିଷ୍ଟ ବା ଆମର କଣ ତାକୁ କଣ କୁହାଗଲା? ଉତ୍ପ୍ରେରକ। ଉତ୍ପ୍ରେରକ ବା ମନ୍ଦକ ବା ରାସାୟନିକ ସମୀକରଣକୁ କମେଇବ ସେ ହେଲା ମନ୍ଦକ, ଯିଏ ସମୀକରଣକୁ ଆଗକୁ ବଢେଇବ ସିଏ ହେଲା କଣ ନା ଉତ୍ପ୍ରେରକ। ତାକୁ କୁହାଯାଏ କଣ ଇଂଲିଶରେ? କାଟାଲିଷ୍ଟ। କାଟାଲିଷ୍ଟ ବା ରିଏଜେଣ୍ଟ। ଦେଖ ପିଲାମାନେ, ମୁଁ ଯେତେବେଳେ ନେଇଥିଲି ଗୋଟେ ଏକ୍ଜାମ୍ପଲ ନେଇଥିଲି କଣ ନା ମିଥେନ ପ୍ଲସ କ୍ଲୋରିନ, କଣ ପାଇଥିଲି? ଏଇଠି ଦେଖ ପିଲାମାନେ, ତୀର ଚିହ୍ନ ଉପରେ ଲେଖିଥିଲି ଆଲୋକ, ସୂର୍ଯ୍ୟାଲୋକର ଉପସ୍ଥିତିରେ ବା H new. ଆଗକୁ ଗଲେ ଜାଣିବ ଏଇଟା କଣ H new. ସୂର୍ଯ୍ୟାଲୋକ ଉପସ୍ଥିତିରେ କଣ ପାଉଥିଲି ନା CH3Cl plus HCl। ତ ଏଇ ରାସାୟନିକ ପ୍ରତିକ୍ରିୟାଟି ଘଟିବା ପାଇଁ ମତେ ସୂର୍ଯ୍ୟାଲୋକ ଦବାକୁ ପଡିଲା। ତାମାନେ ସୂର୍ଯ୍ୟାଲୋକ ଯଦି ନ ରହିଥାନ୍ତା ଏ ରାସାୟନିକ ପ୍ରତିକ୍ରିୟାଟି ହେଇନଥାନ୍ତା। ତାମାନେ ଇଏ ହେଲା କଣ ନା ଗୋଟେ ଉତ୍ପ୍ରେରକ। ତ ଏଇ ଉତ୍ପ୍ରେରକର ସାହାଯ୍ୟରେ ମୁଁ କଣ ପାଇଲି? ପ୍ରଡକ୍ଟ ପାଇଲି ବା ଉତ୍ପାଦ ପାଇଲି। ପ୍ରତିକାରକ ଦ୍ୱୟ ଆଲୋକ ଉପସ୍ଥିତିରେ ପରସ୍ପର ଭିତରେ ପ୍ରତିକ୍ରିୟା କରି ଗୋଟେ ଉତ୍ପାଦ ସୃଷ୍ଟି କଲେ। ତ ଏଇଟା ହେଲା କଣ ନା ଉତ୍ପ୍ରେରକ ବା ଆକୁ କୁହାଯାଏ କଣ ନା କାଟାଲିଷ୍ଟ ବା ରିଏଜେଣ୍ଟ। ତ ସେଇଟା ସବୁବେଳେ ତୀର ଚିହ୍ନ ଉପରେ ଲେଖାଯାଏ। ବୁଝିପାରିଲ ପିଲାମାନେ? ଆମର ରାସାୟନିକ ସଂକେତର ରୁଲ ଜାଣିପାରିଲ, ତ ରାସାୟନିକ ସମୀକରଣର ରୁଲ। ତ ଏବେ ଆମେ ଦେଖିବା ରାସାୟନିକ ସମୀକରଣ ତମର କେତେ ପ୍ରକାରର। ରାସାୟନିକ ସମୀକରଣ ହେଲା ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଲା ସମତୁଲ ଆଉ ଗୋଟେ ହେଲା ଅସମତୁଲ। ସମତୁଲ ଆଉ ଅସମତୁଲ। ଦେଖ ପିଲାମାନେ, ସମତୁଲ କଣ ନା ରାସାୟନିକ ସମୀକରଣର ଉଭୟ ପ୍ରତିକାରକ ପାର୍ଶ୍ୱ ଓ ଉତ୍ପାଦକ ପାର୍ଶ୍ୱରେ ଯଦି ସମାନ ପରିମାଣର ବସ୍ତୁତ୍ୱ ରହିଲା ତାହେଲେ ତାକୁ କୁହାଯିବ କଣ ନା ସମତୁଲ ରାସାୟନିକ ସମୀକରଣ। ତ ଦେଖ, ଏଠି ମୁଁ ଯେତେବେଳେ ନେଇଥିଲି Mg plus O2 କଣ ପାଇଥିଲି ନା MgO ପାଇଲି। ତ ପିଲାମାନେ ଦେଖ, ଏଟା ସମତୁଲ ନା ଅସମତୁଲ ଆମେ ଏଠି ଦେଖିବା। ତ ଆମେ ସବୁବେଳେ ଦେଖିବା ଏଇଟା ହେଲା କଣ ଆମର ଉତ୍ପାଦକ ପାର୍ଶ୍ୱ, ଏଇଟା ହେଲା ପ୍ରତିକାରକ ପାର୍ଶ୍ୱ। ତ ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ ନା ଯେଉଁ ରାସାୟନିକ ସମୀକରଣରେ ଉଭୟ ପ୍ରତିକାରକ ପାର୍ଶ୍ୱ ଓ ଉତ୍ପାଦକ ପାର୍ଶ୍ୱରେ ସମାନ ପରିମାଣର ବସ୍ତୁତ୍ୱ ଉପସ୍ଥିତ ରହିଥାଏ ବା ସମାନ ପରିମାଣର ବସ୍ତୁତ୍ୱ ରହିଥାଏ, ତାହାକୁ କୁହାଯାଏ କଣ ନା ସମତୁଲ ରାସାୟନିକ ସମୀକରଣ। ଏଠି ଦେଖ, ଏଠି ଗୋଟିଏ ମ୍ୟାଗ୍ନେସିୟମ, ଏଠି ବି ଗୋଟିଏ ମ୍ୟାଗ୍ନେସିୟମ, ଏଠି ଅଛି କଣ ଦିଟା ଅକ୍ସିଜେନ, କିନ୍ତୁ ଏଠି ଅଛି ଗୋଟିଏ ଅକ୍ସିଜେନ। ତ ବୁଝିପାରିଲ ପିଲାମାନେ? ବୁଝିପାରିଲ? ଦେଖ, ଏଠି ଦିଟା ଅଛି, ଏଠି କିନ୍ତୁ ଗୋଟିଏ ଅଛି। ତ ଏଇଟା ସମତୁଲ ହେଲା କି ବାଲାନ୍ସ ହେଲା କି ନା? ସମତୁଲ କେତେବେଳେ କୁହାଯିବ? ଧର ନିକିତିରେ ଯେତେବେଳେ ଦି ପଟେ ରହିଲା, ଧର କିଲେ ଆଳୁ ଆଣିବାକୁ ତମେ ଗଲ, ଏପଟେ କିଲେ ଆଳୁ, ଏପଟେ ଯଦି ସେଇ କିଲେର ଗୋଟେ ବଟକରାଟିଏ ରହିଲା ତ ସମାନ ହେଇ ରହିବ, ନହେଲେ ତଳ ଉପର ହେଇଯିବ, ଅନବାଲାନ୍ସ ହେଇଗଲା, ଅସମତୁଲ ହେଇଗଲା। ସମତୁଲ କେତେବେଳେ ହବ ନା ଏକରେ ଯେତିକି ଥବ ଏପଟେ ସେତିକି ଥବ। ତ ଦେଖ, ଏପଟେ ଯେତିକି ଅଛି ଏପଟେ ସେତିକି ଅଛି କି ନା? କାହିଁକି ନା ଏଠି ଗୋଟିଏ ମ୍ୟାଗ୍ନେସିୟମ, ଏଠି ଗୋଟିଏ ମ୍ୟାଗ୍ନେସିୟମ ଥିଲା ବେଳେ ଏପଟେ ଅକ୍ସିଜେନ ଗୋଟେ ଅଧିକା ରହିଯାଉଛି, କିନ୍ତୁ ଏପଟେ କମି ଯାଉଛି। ତ ଏଇଟା ହେଲା କଣ ନା ଗୋଟେ ଅସମତୁଲ ରାସାୟନିକ ସମୀକରଣ। ତ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କେମିତି କରିବା? ସମତୁଲକୁ କେମିତି କରିବା? ନା ଦେଖ, ମୁଁ ଏଠି ଯଦି 2 ଗୁଣିଦେବି, ଓ ଦିଟା ହେଇଗଲା ନା ନାଇଁ? ଦେଖ, ଓ ଦିଟା ହେଇଗଲା, କିନ୍ତୁ ଦେଖ ଏପଟେ ମ୍ୟାଗ୍ନେସିୟମ ଦିଟା, କିନ୍ତୁ ଏଠି ମ୍ୟାଗ୍ନେସିୟମ ଗୋଟାଏ। ବୁଝିପାରିଲ? ଏଠି ମ୍ୟାଗ୍ନେସିୟମ ଗୋଟାଏ, ତ ଏପଟେ ମତେ 2 କରିବାକୁ ପଡିବ, ତାମାନେ ମୁଁ ଏପଟେ 2 ଲେଖିଦେଲି। ବୁଝିପାରିଲ ପିଲାମାନେ? ତ 2Mg plus O2 products that ବା gives rise to 2MgO। ବୁଝିପାରିଲ ପିଲାମାନେ? ରାସାୟନିକ ସମୀକରଣ ସମତୁଲ କେମିତି ହେଲା? ପ୍ରଥମେ ଥିଲା ଅସମତୁଲ, ତାପରେ କଲି କଣ ସମତୁଲ। ଅସମତୁଲ ଥିଲା କାହିଁକି ନା ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟାରେ ନଥିଲା, କଣ ସମାନ ବସ୍ତୁତ୍ୱ ନଥିଲା। ତାକୁ ଯେତେବେଳେ ମୁଁ ସମତୁଲ କରିଦେଲି, ଦେଖ ସବୁ ପାର୍ଶ୍ୱରେ ସମାନ ପରିମାଣର ବସ୍ତୁତ୍ୱ ଅଛି। ତ ପିଲାମାନେ, ତମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ତ ରାସାୟନିକ ସମୀକରଣ ତ ଅସମତୁଲ ରହିଲା, ଆମର ଅସୁବିଧା କଣ ହେଲା? ମାନେ ଆମର କଣ ଏମିତି ଅସୁବିଧା ହେଲା ଯେ ଆମେ ତାକୁ ସମତୁଲ କଲେ? ପିଲାମାନେ, ନବମ ଶ୍ରେଣୀରେ ତମେ ଦିଟା ରୁଲ ପଢିଥିବ ବା ଦିଟା ନିୟମ ପଢିଥିବ। ଗୋଟେ ନିୟମ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଲା ସ୍ଥିରାନୁପାତ ନିୟମ। ବୁଝିପାରିଲ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଆଉ ଗୋଟେ ହେଲା ସ୍ଥିରାନୁପାତ ନିୟମ। ତ ସେଠି ଏଠି ଆମର କଣ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ପଡିବ। କଣ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ କଣ ନା ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ରାସାୟନିକ ପ୍ରତିକ୍ରିୟା ଘଟିବା ପୂର୍ବରୁ ବା ରାସାୟନିକ ପ୍ରତିକ୍ରିୟା ଘଟିବା ପରେ ବସ୍ତୁତ୍ୱର ବିନାଶ ନାହିଁ, ବିନାଶ ହୁଏ ନାହିଁ ବା ବସ୍ତୁତ୍ୱର କଣ ସୃଷ୍ଟି ହୁଏ ନାହିଁ। ତ ସେଇଟା ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମର କଣ ନା ଏଇଟା ହେଲା ବସ୍ତୁ ସଂରକ୍ଷଣ ନିୟମ ବା ତାର ସଂଜ୍ଞାଟା ହେଲା ଏଇଆ। ତ ବସ୍ତୁତ୍ୱର ବିନାଶ ନାହିଁ କି ସୃଷ୍ଟି ନାହିଁ। ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକ୍ରିୟାଟି ଘଟିବା ପୂର୍ବରୁ ଏବଂ ଘଟିବା ପରେ ଥିବା ବସ୍ତୁତ୍ୱର ପରିମାଣ ସମାନ। ତ ସେଇ ଦୃଷ୍ଟିରୁ ଆମେ ରାସାୟନିକ ସମୀକରଣ ହଉ ବା ପ୍ରତିକ୍ରିୟାକୁ ହଉ ସବୁବେଳେ ସମତୁଲ ରୂପରେ ଲେଖିଥାଉ। ପିଲାମାନେ ବୁଝିପାରିଲ ରାସାୟନିକ ପ୍ରତିକ୍ରିୟା କଣ, ସମୀକରଣ କଣ, ଆଉ ସମତୁଲ ଅସମତୁଲ କଣ ପିଲାମାନେ ବୁଝିପାରିଲ ତ? ପିଲାମାନେ ଆଉ ଗୋଟେ ଏକ୍ସାମ୍ପଲ ଦେଖ, zinc plus H2SO4, zinc plus sulfuric acid, ଏଟା କଣ ହବ ନା ZnSO4 plus H2। ତ ବହିରେ ପିଲାମାନେ ରାସାୟନିକ ପ୍ରତିକ୍ରିୟା ଦେଇଛି Zn plus H2SO4, ZnSO4 plus H2। ତ ଏଇଟା ମତେ କହିଲେ ସମୀକରଣଟା ସମତୁଲ ଅଛି ନା ଅସମତୁଲ ଅଛି? ଦେଖିବା, ଏପଟେ ଅଛି ଜିଙ୍କ ଗୋଟେ, ଏପଟେ ଅଛି ଜିଙ୍କ ଗୋଟେ, ଏପଟେ ଅଛି ହାଇଡ୍ରୋଜେନ ଦିଟା, ଏପଟେ ହାଇଡ୍ରୋଜେନ ଦିଟା, ଏପଟେ ସଲଫର ଗୋଟେ, ଏଠି ସଲଫର ଗୋଟେ, ଏଠି ଅକ୍ସିଜେନ ଚାରିଟା, ଏଠି ଅକ୍ସିଜେନ ଚାରିଟା। ତ ଏଇଟା ଆମର କଣ ନା ରାସାୟନିକ ସମୀକରଣ ଅଲରେଡି ସମତୁଲ ହେଇକି ଅଛି, ଅସମତୁଲ ନାହିଁ। ତ ଇଏ ବସ୍ତୁ ସଂରକ୍ଷଣ ନିୟମକୁ ମାନିଲା। ପିଲାମାନେ ବୁଝିପାରିଲ? ଆଉ ଗୋଟେ ତମର ସର୍ଟ କ୍ୱେଶ୍ଚିନ୍ ଅଛି, ସୂଚକୀୟ ରାସାୟନିକ ସମୀକରଣ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବା ରାସାୟନିକ ସମୀକରଣକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। କିଛି ନାହିଁ, ଏକା କଥା। ଆରେ ଦେଖ, ଆମେ ଗୋଟେ ରାସାୟନିକ ସମୀକରଣ ଲେଖିଲେ ତାର ଉତ୍ପାଦ ପାର୍ଶ୍ୱ ଜାଣିଲେ କଣ, ପ୍ରତିକାରକ ପାର୍ଶ୍ୱ, ସରି ପ୍ରତିକାରକ ପାର୍ଶ୍ୱ ଜାଣିଲେ କଣ, ଉତ୍ପାଦକ ପାର୍ଶ୍ୱ ଜାଣିଲେ କଣ। ତାମାନେ ଯୋଉ ସମୀକରଣଟା ଉତ୍ପାଦକ ଆଉ ପ୍ରତିକାରକ ବିଷୟରେ ସୂଚନା ଦେଲା ସେ ହେଲା ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ। ତାପରେ ପିଲାମାନେ ଆଉ କୋଉଠି ଦେଖିବା। ଆଚ୍ଛା ପିଲାମାନେ, ତମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡିବ। ଏଇଠି ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ଅବସ୍ଥାରେ ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସର ନିର୍ଗମନ ଓ ତାପମାତ୍ରାର ପରିବର୍ତ୍ତନ। ତ ଏଇ ଯୋଉ ଚାରିଟା ଦେଇଛି, ଗୋଟେ ରାସାୟନିକ ପ୍ରତିକ୍ରିୟାର ଏଇଟା ହେଲା ଗୋଟେ ଗୁଣ ବା ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଆମେ କେମିତି ଜାଣିପାରିବା ନା ତାର ଅବସ୍ଥାରେ ପରିବର୍ତ୍ତନ ହେଇଥିବ। ସପୋଜ ଦେଖ, ଏଇଠି ଦେଖ, ଏଠି ମୁଁ ଜିଙ୍କଟା ନେଇଥିଲି କଠିନ ଅବସ୍ଥାରେ ନେଇଥିଲି, ହାଇଡ୍ରୋଜେନକୁ ନେଇଥିଲି କଣ H2SO4 ଗୋଟେ ଲିକ୍ୱିଡ ନା ନାହିଁ, ଆମର ଏସିଡଟା ଲିକ୍ୱିଡ ଅବସ୍ଥାରେ ନେଇଥିଲି। କିନ୍ତୁ ଏଠି ଜିଙ୍କ ପାଇଲି ଲିକ୍ୱିଡ ଅବସ୍ଥାରେ, H2 ପାଇଲି ଗୋଟେ ଗ୍ୟାସ ଅବସ୍ଥାରେ, ହାଇଡ୍ରୋଜେନ ଗ୍ୟାସ ରୂପରେ ବାହାରି ପଳେଇଲା। ତ ଏଠି ଜିଙ୍କ ଥିଲା ସଲିଡ, ଏଠି ହେଇଗଲା ଜିଙ୍କଟା କଣ ଲିକ୍ୱିଡ ହେଇଗଲା, ଏଠି ହାଇଡ୍ରୋଜେନ ଥିଲା ଲିକ୍ୱିଡ, ଏଠି ଗ୍ୟାସ ହେଇଗଲା। ତ ଦେଖ ପିଲାମାନେ, ଏଠି ଗ୍ୟାସର ନିର୍ଗମନ ହେଲା ନା ନାହିଁ? ତ ପିଲାମାନେ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ କେତେବେଳେ ଜାଣିବ ନା ତାର ରଙ୍ଗରେ ପରିବର୍ତ୍ତନ ଘଟିଲେ, ତାର ଅବସ୍ଥାରେ ପରିବର୍ତ୍ତନ ଘଟିଲେ। ତ ପିଲାମାନେ ଦେଖ, ମ୍ୟାଗ୍ନେସିୟମର ରଙ୍ଗ ପିଲାମାନେ ତମେ ଦେଖିଥିବ, ମ୍ୟାଗ୍ନେସିୟମ ରଙ୍ଗ, ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା କଣ ହେଲା, ତାର ବସ୍ତୁତ୍ୱ କେବେ ପରିବର୍ତ୍ତନ ହବନି। ପିଲାମାନେ ମନେ ରଖ, ରାସାୟନିକ ପ୍ରତିକ୍ରିୟାରେ କେବେ ବସ୍ତୁତ୍ୱ ଅସମାନ ହୁଏନି। ତ ସେଇଥିପାଇଁ ତ ଆମେ ପଢିଲେ ନା ସମତୁଲ। ତ ସବୁବେଳେ କଣ ପରିବର୍ତ୍ତନ ହବ ନା ତାର ଅବସ୍ଥାରେ ପରିବର୍ତ୍ତନ। ଅବସ୍ଥା କଣ ନା କଠିନ ଥିବ ସେପଟୁ ଗଲେ ତରଳ ହେଇଯିବ, ବା ଏପଟେ ତରଳ ଥିବ ସେପଟୁ ଗଲେ ଗ୍ୟାସୀୟ ହେଇଯିବ। ତାପରେ ଆଉ ଗୋଟେ ଆସିଲା କଣ ନା ରଙ୍ଗର ପରିବର୍ତ୍ତନ। ରଙ୍ଗର କଣ ନା ମ୍ୟାଗ୍ନେସିୟମର ରଙ୍ଗ ଏଠି ଥିଲା ଗୋଟେ ପ୍ରକାର, ସେପଟକୁ ଦେଖିଲା ବେଳକୁ ହେଇଯାଇଥିବ ଧଳା ରଙ୍ଗର ଚୂର୍ଣ୍ଣ ହେଇଯାଇଥିବ। ତାପରେ ଆସିଲା କଣ ନା ଗ୍ୟାସର ନିର୍ଗମନ। ତ ଏଇଠି ପିଲାମାନେ ଦେଖ, Zn plus H2SO4 ରେ H2 gas ଟା ବାହାରି ପଳେଇଲା, ତାମାନେ ଏଠି ଗ୍ୟାସର ନିର୍ଗମନ ହେଲା ନା ନାହିଁ? ପିଲାମାନେ ଏଠି ଗ୍ୟାସର ନିର୍ଗମନ ହେଲା, ଗ୍ୟାସ ଟା ବାହାରି ପଳେଇଲା, ନିର୍ଗମନ ମାନେ ବାହାରିବା। ତ ତାପରେ ଆଉ କଣ ରହିଲା ନା ତାପମାତ୍ରାରେ ପରିବର୍ତ୍ତନ। ତ ତାପମାତ୍ରାରେ ପରିବର୍ତ୍ତନ କେମିତି ହୁଏ ସେଟା ଆମେ ଜାଣିବା ତମର କୋଉଠି ନା ଆମର ତାପ ଶୋଷୀ ଆଉ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ସେଇଥିରୁ ଆମେ ଜାଣିବା। ତ ଏପଟେ ଟେମ୍ପରେଚର ଯେତିକି ଥିବ, ଏପଟେ ତାପମାତ୍ରା ଯେତିକି ଥିବ, ଏପଟେ ହୁଏତ ସେତିକି ହେଇପାରେ କି ତା ଚାହିଁ କମ ହେଇପାରେ। ତ ସେଟା ଆମେ ଜାଣିବା କୋଉଠି ନା ତାପ ଶୋଷୀ ଆଉ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପ୍ରତିକ୍ରିୟାରେ ଜାଣିବା। ବୁଝିପାରିଲ ପିଲାମାନେ? ତାପରେ ଆମେ ଏବେ କୋଉଠିକି ଯିବା, ଆଉ ଗୋଟେ ତମର ଏଠି ଏକ୍ସାମ୍ପଲ ଦେଇଛି। ଜିଙ୍କ ଆଉ H2SO4 ଲଘୁ ସଲଫୁରିକ ଏସିଡ।
ପିଲାମାନେ ଏକ ନେଲି ଏକ୍ଜାମ୍ପଲ ନେଲି। ଦେଖ, ଜିଙ୍କ ଉପରେ ଲଘୁ ସଲଫୁରିକ ଏସିଡର ପ୍ରତିକ୍ରିୟା ହେତୁ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲା ବା ହାଇଡ୍ରୋଜେନ ଗ୍ୟାସ ଆମର କଣ ନା ରିଲିଜ ହେଲା ବା ନିର୍ଗମନ ହେଲା। ତାପରେ ଏବେ ଆମେ କୋଉଠିକି ଯିବା? ହଁ, ତ ରାସାୟନିକ ସମୀକରଣକୁ ଆମର ଯୋଉ ସମତୁଲ କରାଗଲା, ପରୀକ୍ଷାରେ କ୍ୱେଶ୍ଚିନ୍ ପଡିବ ଆମେ ରାସାୟନିକ ସମୀକରଣକୁ କାହିଁକି ସମତୁଲ କରିଥାଉ। ତ ଲେଖିବ ରାସାୟନିକ ସମୀକରଣ ସମତୁଲ କାହାକୁ କୁହାଯାଏ, ଅସମତୁଲ କାହାକୁ କୁହାଯାଏ ଲେଖିଦେଲ। ତାପରେ ଲେଖିବ କଣ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଆମେ ଗୋଟେ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ ରାସାୟନିକ ସମୀକରଣରେ ପରିବର୍ତ୍ତନ କରିଥାଉ। କାହିଁକି ନା ବସ୍ତୁତ୍ୱ ସଂରକ୍ଷଣ ନିୟମ କହିଲା ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଗୋଟେ ବସ୍ତୁତ୍ୱର ବିନାଶ ନାହିଁ କି ସୃଷ୍ଟି ନାହିଁ, ବା ଗୋଟିଏ ରାସାୟନିକ ପ୍ରତିକ୍ରିୟା ଘଟିବା ପୂର୍ବରୁ ବା ପରେ ପ୍ରତିକାରକ ପାର୍ଶ୍ୱ ଓ ଉତ୍ପାଦକ ପାର୍ଶ୍ୱରେ ବସ୍ତୁତ୍ୱ ସଂଖ୍ୟା ସମାନ ରହିଥାଏ। ତ ସେଇ କାରଣରୁ ଆମେ ସେଇ ନିୟମକୁ ଫଲୋ କରିବା, ସେଇ ନିୟମକୁ ଅନୁସରଣ କରି ଆମେ କଣ ନା ରାସାୟନିକ ଗୋଟେ ଅସମତୁଲ ରାସାୟନିକ ସମୀକରଣକୁ ସବୁବେଳେ ସମତୁଲରେ ପରିଣତ କରିଥାଉ। ତ ପିଲାମାନେ ତମର ଏଇଠି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡିବ କଣ ନା ରାସାୟନିକ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲରେ ପରିଣତ କରିବା ପାଇଁ ଯୋଉ ବିଭିନ୍ନ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ସମ୍ବନ୍ଧରେ ଲେଖ। 7ଟା ଷ୍ଟେପ ଯୋଉ ଅଛି ସେ 7ଟା ଷ୍ଟେପ ଯାକ ଲେଖ କେମିତି ଆମେ କରିଥାଉ। ସେଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ତମର। ଦେଖ ପିଲାମାନେ କେମିତି କରିଥାଉ। ସପୋଜ ଆମେ ତମ ବହି ଏକ୍ଜାମ୍ପଲ ନଉଛି, ସପୋଜ ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟା ନବା, ferrous plus water gives rise to Fe3O4 plus H2। ଦେଖାହଉଛି ନା? ହଁ। ତ ପିଲାମାନେ ଏଇଠି ଦେଖ, ferrous plus H2O Fe3O4 ବା H2। Ferrous ବା ଆମର ଫେରସ୍ ବା ଫେରମ ବା ଏଇ ଯୋଉ ସାଧାରଣତଃ ଯୋଉ ଲୁହା କଥା ତମେ କହୁଛ, H2 ହେଲା ୱାଟର, Fe3O4 ଆର ହେଲା ferrous ferric oxide, ferrous oxide ଆଉ ଫେରିକ ଅକ୍ସାଇଡ ଦିଟାଙ୍କର ମିଶିକି ଏଇଟା ହେଇଛି ଫେରସ୍ ଫେରିକ ଅକ୍ସାଇଡ ବା ଏଇଟା ହେଲା H2। ତ ପିଲାମାନେ ଏଇଠି ଆମେ ଗଣିବା, ଦେଖିବା ଏପଟ ପାର୍ଶ୍ୱରେ ଯେତିକି ସଂଖ୍ୟା ଅଛି, ଯେତିକି ସଂଖ୍ୟାର ମୌଳିକ ଅଛନ୍ତି ବା ଯେତିକି ବସ୍ତୁତ୍ୱ, ଏପଟେ ସେତିକି ବସ୍ତୁତ୍ୱ ଅଛି ନା ନାହିଁ। ଦେଖ ପିଲାମାନେ ଏଠି ହାଇଡ୍ରୋଜେନ ଦିଟା, ଏଠି ହାଇଡ୍ରୋଜେନ ଦିଟା, ଠିକ ଅଛି। ଏଠି ଅକ୍ସିଜେନ ଗୋଟେ, ଏଠି ଦେଖ ଅକ୍ସିଜେନ ଚାରିଟା, ଏଠି ଫେରସ୍ ଗୋଟେ, ଏଠି ଫେରସ୍ ତିନିଟା। ତାମାନେ ଇଏ ହେଲା ଗୋଟେ କଣ ନା ଅସମତୁଲ ରାସାୟନିକ ସମୀକରଣ ଅଛି। ତ ତାକୁ ଆମେ ସମତୁଲ କରିବା। କେମିତି କରିବା ନା ଦେଖ ତାର ଷ୍ଟେପ ଅଛି। ତ ସୋପାନ 1 କଣ କହିଲା ନା ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ଚାରିପଟେ ବକ୍ସ ବନେଇବା। ବକ୍ସ ବନେଇଲେ ଆମେ ଜାଣିପାରିବା ଯେ କୋଉଟା ମାନେ ଅଲଗା ଅଲଗା ପାର୍ଟ ହେଇଯିବ। ତ Fe ହେଲା ଗୋଟେ ପାର୍ଟ, H2 ହେଲା ଗୋଟେ ପାର୍ଟ, Fe3O4 ହେଲା ଗୋଟେ ପାର୍ଟ, H2 ହେଲା ଆଉ ଗୋଟେ ପାର୍ଟ। ତ ଚାରିଟା ପାର୍ଟ। ତ ପ୍ରତିକାରକରେ ରହିଲେ ଦିଟା ପାର୍ଟ, ଉତ୍ପାଦକରେ ରହିଲେ ଦିଟା ପାର୍ଟ। ତ ପ୍ରତିକାରକ ଦିଟା, ଉତ୍ପାଦକ ଦିଟା। ତାପରେ ସୋପାନ 2 କଣ କହିଲା ନା ଅସମତୁଲ ରାସାୟନିକ ସମୀକରଣର ପ୍ରତିକାରକ ଓ ଉତ୍ପାଦକରେ ଥିବା ମୌଳିକର ଯେତେଟା ମୌଳିକ ରହିଲେ ତାଙ୍କ ସଂଖ୍ୟା ସବୁ ଆମେ ଦେଖିବା। ଏଠି ଦେଖ କେତେଟା, ଇଏ ଗୋଟେ ମୌଳିକ, ଇଏ ଯୌଗିକରେ ଦିଟା ମୌଳିକ ଅଛି, ଏ ଯୌଗିକରେ ଦିଟା ମୌଳିକ ଅଛି, ଇଏ ତାର ଏ ଅଣୁରେ ବି ଦିଟା ମୌଳିକ ଅଛି, ବୁଝିପାରିଲ? ଦିଟା ପରମାଣୁ ମିଶି ଅଣୁ ହେଇଛି। ତ ଆଗେ ଆମେ ଯିବା କୋଉଠିକି ନା ଉତ୍ପାଦକ ପାର୍ଶ୍ୱକୁ ଯିବା, ସରି ପ୍ରତିକାରକ ପାର୍ଶ୍ୱକୁ ଯିବା। ପ୍ରତିକାରକରେ ଫେରସ୍ ଅଛି କେତେଟା? ଗୋଟିଏ। ହାଇଡ୍ରୋଜେନ ଅଛି କେତେଟା? ଦିଟା। ଅକ୍ସିଜେନ ଅଛି କେତେଟା? ଗୋଟିଏ। ଏବେ ଯିବା କୋଉଠିକି ନା ଉତ୍ପାଦକ ପାର୍ଶ୍ୱକୁ। ଫେରସ୍ ଅଛି କେତେଟା? ତିନିଟା। ଅକ୍ସିଜେନ ଅଛି କେତେଟା? ଚାରିଟା। ହାଇଡ୍ରୋଜେନ ଅଛି କେତେଟା? ଦିଟା। ତ ପିଲାମାନେ ଆକୁ କାଲକୁଲେଟ କରିଦେଲେ। ତାପରେ କଣ ଦେଖିବା ନା ଏଇ ରୁଲଟା ଟିକେ ମନେ ରଖିବ। ଗୋଟେ ରାସାୟନିକ ସମୀକରଣରେ ପ୍ରତିକାରକ ହଉ ବା ଉତ୍ପାଦକ ହଉ, ଯାହାର ପରିମାଣଟା ଅଧିକ ଥାଏ ତାକୁ ଆମେ ଆଗେ ସମତୁଲ କରିବା। ବୁଝିପାରିଲ ପିଲାମାନେ? ଯାହାର ଦେଖ, ଯାହାର ସଂଖ୍ୟାଟା ଅଧିକା ରହିଲା ତାକୁ ଆଗେ ଆମେ ସମତୁଲ କରିବା। ତ ଏଠି ଏଇ ତମ ପିଲାମାନେ କ୍ଲିୟର ଲେଖିଛି, ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ ସେହି ଯୌଗିକର ପରମାଣୁକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୁଏ। ତ ପିଲାମାନେ ଦେଖ କଣ ହେଲା ନା ଏଠି କୋଉଠି ଅଧିକା ରହିଲା, Fe3O4 ରେ ଏଠି O ରହିଲା ଚାରିଟା, ଏଠି H2O ରେ O ରହିଲା ଗୋଟିଏ ଜମା। ତ ଆମର ସବୁଠୁ ଅଧିକା କିଏ ରହିଲା? ଏଠି ଗୋଟିଏ, ଦିଟା, ଗୋଟିଏ, ତିନିଟା, ଚାରିଟା, ଦିଟା। ତ ସବୁଠୁ ଅଧିକା ରହିଲା କିଏ ନା ଏଇ ଦିଟା।
ସରି, ଏଇ ଯୋଉ 4 ନମ୍ବର ଯୋଉ ଚାରିଟା ଅଛି ଅକ୍ସିଜେନ ର, ଏଇ ଯୋଉ ଚାରିଟା ଅଛି, ଆର ପରିମାଣ ଅଧିକା, ତ ଆକୁ ଆମକୁ ଆଗେ ସମତୁଲ କରିବାକୁ ପଡିବ। ତ ଏପଟେ ଚାରିଟା ଅଛି ମାନେ ଏପଟେ ମତେ 4 କରିବାକୁ ପଡିବ। ତ ଦେଖିବା କଣ କରିବା। ସୋପାନ ତମର ତିନିଟା ସୋପାନ ଗଲା, ଫୋର୍ଥ ଷ୍ଟେପ କୁ ଆସ। ପିଲାମାନେ, ତମ ବହିରେ ପୁରା ଯେମିତି କୋଠରୀ କରିଦେଇଛି, ପୁରା ସେଇ ଅନୁସାରେ ଷ୍ଟେପ ୱାଇଜ ଦେଖିବ। ଏଗୁଡ଼ା ତ ମୁହଁରେ ହେଇଯିବ, କେମିତି ସମତୁଲ ହବ ଏଗୁଡ଼ା ତ ମୁହଁରେ ହେଇଯିବ, କିନ୍ତୁ ଷ୍ଟେପ ଅନୁସାରେ ନ କଲେ ତମର ଷ୍ଟେପ ମାର୍କିଂ ଅଛି, ଷ୍ଟେପ ମାର୍କିଂ କଟା ହେଇଯିବ। ଏଟା ଲଙ୍ଗ କ୍ୱେଶ୍ଚିନ୍ ପଡେ, ପ୍ରୋବାବିଲିଟି ଆର ବହୁତ ଅଛି। ତ ଦେଖ, ଆମେ କାହାକୁ କରିବା ନା ଅକ୍ସିଜେନ ପରମାଣୁ କରିବା, ଅକ୍ସିଜେନ ପରମାଣୁକୁ। ତ ପ୍ରତିକାରକରେ ଦେଖିବା, ପ୍ରତିକାରକ ଏପଟେ ଲେଖିଲି ଉତ୍ପାଦକ। ପିଲାମାନେ, ଟେବୁଲ ତମ ବହିରେ ଅଛି। ତ ଫାଷ୍ଟ ଆମର ଆରମ୍ଭରେ କେତେ ଓ ଥିଲା? ପ୍ରତିକାରକରେ କେତେଟା ଥିଲା? ଗୋଟିଏ। କୋଉଥିରେ ଥିଲା ନା H2O ରେ ଥିଲା ଗୋଟିଏ। ଉତ୍ପାଦକରେ କେତେଟା ଅଛି? ଚାରିଟା। କୋଉଥିରେ ନା Fe3O4 ରେ ଚାରିଟା ଅଛି, ଚାରିଟା ଅଛି। ତା ମାନେ ଏଟା ଫାଷ୍ଟ ଆରମ୍ଭରେ ଏଟା ଅସମତୁଲ ଅଛି, ଆକୁ ମୁଁ ସମତୁଲ କରିବି। ଯେତେବେଳେ ସମତୁଲ କରିବି ତ କଣ କରିବି? ଏଠି ଓ ଅଛି ଚାରିଟା, ଏ ଓ ଅଛି ଗୋଟିଏ, ଆକୁ 4 କରିବା ପାଇଁ ମୁଁ କଣ କରିବି ନା ଗୋଟେ 4 ଗୁଣି ଦେବି। ତ 4 into H2O, ଏପଟେ ଯାହା ଆସିଲା ସେୟା ରହିଲା। ଦେଖ ପିଲାମାନେ, ଏଠି ଆମର ଚାରିଟା ହେଇଗଲା ନା ନାଇଁ? ରାସାୟନିକ ସମୀକରଣକୁ ଏବେ ଲେଖିବା କଣ ନା Fe plus 4H2O gives rise to Fe3O4 plus H2। ତ ଦେଖ ପିଲାମାନେ, ଏଠି ଆମର ସମସ୍ତଙ୍କୁ ସମତୁଲ କରିବା, ସବୁ ପରମାଣୁ। ଏଠି ଦେଖ, ଆମର ଅକ୍ସିଜେନ ସମତୁଲ ହେଇଗଲା, ଏପଟେ ଚାରିଟା, ଏପଟେ ଚାରିଟା, କିନ୍ତୁ ଏପର୍ଯ୍ୟନ୍ତ କିଏ ବାକି ଅଛି ନା ଏଠି ଫେରସ ଅଛି ଗୋଟିଏ, ଏଠି ଫେରସ ତିନିଟା। ଏଠି ଦେଖ ହାଇଡ୍ରୋଜେନ ହେଇଗଲା, ଆଗରୁ ଦିଟା ଥିଲା, ଚାରି ଗୁଣିଲି, ଚାରି ଦୁନେ ଆଠ, ଚାରି ଦୁଇ ମିଶେଇବନି। ଆରେ ଆଗରୁ ମୋ ପାଖରେ ଦିଟା ଥିଲା, ମୁଁ ଆଉ ଚାରିଟା ଆଣିଲି, କେତେ ହବ? ଚାରି ଦୁନେ, ଆରେ ଚାରି ଦୁଇ ଛଅ ହବନି, ଚାରି ଦୁନେ ଆଠ ହବ, ବୁଝିପାରିଲ? ତ ଏପଟେ ହେଇଗଲା କେତେ? ଚାରି ଦୁନେ ଆଠଟା, ଏପଟେ ଅଛି ଦିଟା। ତାହେଲେ ଏବେ ଆମେ କଣ କରିବା ଦେଖ ନା, ମୁଁ ସବୁବେଳେ କହିଛି ଗୋଟେ ରାସାୟନିକ ସମୀକରଣରେ ଯୋଉଟା ଅଧିକା ଥିବ ତାକୁ ଆଗେ କରିବା। ଫେରସ ଅଛି ତିନିଟା, ହାଇଡ୍ରୋଜେନ ଅଛି ଆଠଟା, ତ ଆଗେ ଆମେ କାହାକୁ କରିବା? ହାଇଡ୍ରୋଜେନକୁ କରିବା। ତ ହାଇଡ୍ରୋଜେନକୁ ସମତୁଲ କରିବା ଆସ। ଅକ୍ସିଜେନ ଆମର ହେଇଗଲା। ଏବେ ଯିବା କୋଉଠିକି ନା ହାଇଡ୍ରୋଜେନ ପାଖକୁ। ପିଲାମାନେ, ପରୀକ୍ଷାରେ ତମର ପଡିଲେ ଏଇ ଏକ୍ଜାମ୍ପଲ ନେଇ ହିଁ କରିବ, ଅଲଗା ଏକ୍ଜାମ୍ପଲ କଲେ ହୁଏତ ଷ୍ଟେପ ତମର କମିଯିବ। ତାପରେ ଏବେ କୋଉଠିକି ଯିବା ନା ସୋପାନ 4 ନମ୍ବର ସୋପାନକୁ ଯିବା, ଷ୍ଟେପ 4 କୁ ଯିବା। ଦେଖ, ଆମେ ହାଇଡ୍ରୋଜେନକୁ ସମତୁଲ କରିବା, ପ୍ରତିକାରକରେ କେତେଟା ଆଉ ଉତ୍ପାଦକରେ କେତେଟା। ଏଠି ରହିଲା ଆରମ୍ଭରେ ଫାଷ୍ଟରେ କେତେଟା ଥିଲା ପ୍ରତିକାରକରେ ନା ଆଠଟା ହେଇଗଲା। କୋଉଠି ନା 4H2, ଯେତେବେଳେ ଆମେ 4 ଗୁଣିଲେ ଇଏ ଆଠଟା ହେଇଗଲା, ଚାରି ଦୁନେ ଆଠଟା। ଉତ୍ପାଦକରେ କେଇଟା ଥିଲା? ଦିଟା ଥିଲା, ଉତ୍ପାଦକରେ ଦିଟା ଥିଲା। ତାପରେ ଦେଖିବା, ଯେତେବେଳେ ସମତୁଲ କରିବା ତ ଏଠି ଆଠଟା ଅଛି ମାନେ ଏଠି ମତେ ଆଠଟା କରିବାକୁ ପଡିବ। ତାମାନେ ମୁଁ କଣ କରିବି? ଆ ଦେହରେ ଚାରି ଗୁଣି ଦେବି, ଇଏ ତାର ଯାହା ଥିଲା ସେ ରହିଲା 4H2। ପିଲାମାନେ ବୁଝିପାରିଲ? 4H2 ପ୍ରତିକାର ଯୋଉ ଆମର ସମୀକରଣ ଲେଖିବା Fe plus H2O 4H2O 4H2O, କାହିଁକିନା ସମତୁଲ କରି କରି ଆମେ ଆସୁଛେ। Fe3O4 plus 4H2। ଦେଖ ପିଲାମାନେ, ହାଇଡ୍ରୋଜେନ ର କଣ ବାଲାନ୍ସ ହେଇଗଲା, ଏଠି ଆଠଟା, ଏପଟେ ବି ଆଠଟା, ଅକ୍ସିଜେନ ଚାରିଟା, ଏଠି ଚାରିଟା, ବାକି ରହିଲା କିଏ ନା ଫେରସ। ତ ଲାଷ୍ଟ କାମ ଆସିଲା କଣ ନା ଫେରସକୁ ଆମେ କରିଦବା। ପିଲାମାନେ, ତମେ ଜାଣି ସାରିବଣି ଏଠି ଗୋଟେ 3 ଗୁଣା ହବ ବୋଲି, କିନ୍ତୁ ଆମେ ଷ୍ଟେପ ୱାଇଜ ଯିବା, ଷ୍ଟେପ ୱାଇଜ ଯିବା। ଷ୍ଟେପ ୱାଇଜ ଗଲେ କଣ ହବ ଦେଖ, ପାଇଗଲେ ଆମ। ତାପରେ ସୋପାନ 4 ସରିଲା, ସୋପାନ 5 କୁ ଯିବା ଆସ। ସୋପାନ 5 ରେ କଣ ହବ ନା ବାକି ରହିଗଲା କିଏ ନା ଫେରସ ଆୟନ, ଫେରସ ଆୟନ ରହିଗଲା। ଫେରସ ଆୟନ ପ୍ରତିକାରକରେ କେତେଟା ଥିଲା ଆଉ ଉତ୍ପାଦକରେ କେତେଟା ଥିଲା? ପ୍ରତିକାରକରେ ଥିଲା ଗୋଟିଏ, ଉତ୍ପାଦକରେ ଥିଲା ତିନିଟା। ଏଟା କୋଉଠି ଥିଲା ନା Fe, ଏଠି ତିନିଟା କୋଉଠି ଥିଲା ନା Fe3O4 ରେ ତିନିଟା ଥିଲା। ତ ମତେ ଏପଟେ ତିନିଟା ଅଛି ମାନେ ଏପଟେ ତିନିଟା କରିବାକୁ ପଡିବ, ମାନେ ମୁଁ ତିନି ଗୁଣି ଦେବି, 3Fe, ଏପଟେ ସେଇ Fe3O4 କୁ Fe3O4 ରହିଲା। ତ ଏବେ ଦେଖ, ଆମେ ରାସାୟନିକ ସମୀକରଣ ଲେଖିବା, 3Fe କାରଣ 3 ଗୁଣିଲି plus 4H2O gives rise to କଣ Fe3O4 plus H2। ଏବେ ପିଲାମାନେ କଣ 4s2, 4s2। ଏଠି ପିଲାମାନେ କଣ 4 ଦୁନେ 8ଟା, 4 ଦୁନେ 8ଟା, ଫେରସ୍ 3ଟା, ଫେରସ୍ 3ଟା, ଅକ୍ସିଜେନ 4ଟା, ଅକ୍ସିଜେନ 4ଟା। ତ ଦେଖ ପିଲାମାନେ, ଏବେ ଆମର ରାସାୟନିକ ସମୀକରଣ ଯୋଉଟା ଅସମତୁଲ ଥିଲା ଏବେ ସମତୁଲ ହେଇଗଲା ନା ନାହିଁ? ଆଉ ଥରେ ପ୍ରଥମ ଷ୍ଟେପ ଦେଖ। ପ୍ରଥମ ଷ୍ଟେପ କଣ କରିବ ନା ରାସାୟନିକ ସମୀକରଣ ଲେଖିଲ, ତାକୁ ବକ୍ସ ବନେଇଲ। ଆରେ ଯେତେବେଳେ ପରୀକ୍ଷାରେ ଏକ ମାର୍କିଆ ପଡିଥିବ ଏତେ ବେପାର କରିବନି, ସେଠି ଆଗେ ମାଇଣ୍ଡ ପୁରା ଖଟିଦବ, ପୁରା ମୁଣ୍ଡ ଖଟେଇବ। ଏପଟେ ଏଇଟା ଅଛି, ସେପଟେ ସେତିକି ଅଛି, ଏପଟେ କେତେ ଗୁଣିଲେ ମୁଁ ସେତିକି ପାଇବି। ଏଠି ଯୋଉ ଗୁଣୁଛି ଏଇଟା ହେଲା 3 ମୋଲର, 3 ମୋଲର, 4 ମୋଲର, ଏଠି 4 ମୋଲର। ମୁଁ ମନେ ମନେ 4 ଗୁଣୁନି, 3 ମୋଲର ଫେରସ୍ ନେ, 3 ମୋଲର ଫେରସ୍ ନେଲି, 4 ମୋଲର ହାଇଡ୍ରୋଜେନ ନେଲି, ଏତିକି ନେଲେ ଯାଇକି ମୁଁ ଫେରସ୍ ଫେରିକ ଅକ୍ସାଇଡ ପାଇବି, ତା ସହିତ 4 ମୋଲର ହାଇଡ୍ରୋଜେନ ପାଇବି। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଦେଖ ଉଭୟ ପାର୍ଶ୍ୱର ବସ୍ତୁତ୍ୱ କଣ ରହିଲା ନା ସମାନ ରହିଲା। ତ ଆମେ ଆଉ ଥରେ ପୁରା ଆରମ୍ଭରୁ ଆସିବା। ପ୍ରଥମେ ଲେଖିଲେ ରାସାୟନିକ ସମୀକରଣ ଲଙ୍ଗ କୋଶ୍ଚିନ୍ କଲା ବେଳେ ତା ଚାରିପଟେ ବକ୍ସ ବନେଇଲ, ଆଉ ନହେଲେ ଏକ ମାର୍କିଆରେ ବକ୍ସ ବନେଇଲା ବେଳକୁ ଟାଇମ ପଳେଇଥିବ। ବକ୍ସ ବନେଇଲ, ତାପରେ କଣ କରିବ ନା ଆଗେ ଗଣିଯିବ ପ୍ରତିକାରକ ପାର୍ଶ୍ୱରେ କେଇଟା ରହିଲା। ଆଉ ପିଲାମାନେ ଘୋଷିବାର ନାହିଁ, ସିମ୍ପଲ ଦେଖ, ରାସାୟନିକ ସମୀକରଣ ଲେଖିଲ, ବକ୍ସ ବନେଇଲ, ତାପରେ ଗଣିଦବ ଏପଟେ କେତେଟା ଅଛି, ସେ ପ୍ରତିକାରକରେ କୋଉ ପରମାଣୁ କେତେଟା ଅଛି, ଉତ୍ପାଦକରେ କୋଉ ପରମାଣୁ କେତେଟା ଅଛି। ତାପରେ ଦେଖିବ ଯୋଉଟା ଅଧିକା ଥିବ ଆଗେ ତାକୁ ସମତୁଲ କରିବ। ଏଠି ଯେହେତୁ ଅକ୍ସିଜେନ ଥିଲା ଆମେ ଆଗେ ଅକ୍ସିଜେନକୁ କଲେ, ତାପରେ କିଏ ଆସିଲା ଏଠି ଫେରସ୍ ଯୋଉ ସରି ହାଇଡ୍ରୋଜେନ ଅଧିକା ହେଇଗଲା, ତ ଆଗେ ହାଇଡ୍ରୋଜେନକୁ କଲେ, ତାପରେ ଆସିଲା ଆମର ଫେରସ୍, ତାପରେ ଆସିଲା ତ ଫେରସକୁ କରିଦେଲେ। ଏବେ ରାସାୟନିକ ସମୀକରଣ ସମତୁଲ ହେଇଗଲା 5 ନମ୍ବର ଷ୍ଟେପରେ। ତ ତଥାପି ତମର ଆହୁରି 2ଟା ଷ୍ଟେପ ଅଛି କଣ ନା ଦେଖ, ମୁଁ ପିଲାମାନେ ଯେତେବେଳେ ଲେଖୁଥିଲି ଏଠି ବକ୍ସ କରୁନଥିଲି, କିନ୍ତୁ ତମେ ସବୁବେଳେ ପରୀକ୍ଷାରେ ବକ୍ସ କରି କରି ଲେଖିବ। 6 ନମ୍ବର ଷ୍ଟେପରେ କଣ କରିବ ନା ଲେଖିବ, ସର୍ବଶେଷରେ ଆମେ ସମୀକରଣକୁ ଗଣିକି ସମତୁଲ କରିଦେଲୁ, ତାପରେ ତାକୁ ଯାଞ୍ଚ କଲୁ। ଯାଞ୍ଚ କଲା ପରେ କଣ କରିବ ନା ଦେଖ, ଯେତେବେଳେ ସମତୁଲ ହେଇଯିବ ଏଇ ବକ୍ସ ଗୁଡା ସବୁ ଉଠେଇଦବ। ସମୀକରଣ ହେଇସାରିଲା, ଏ ବକ୍ସ ଗୁଡାକୁ ଉଠେଇଦବ। 6 ନମ୍ବର ଷ୍ଟେପରେ ଏହା କରିବ। 7 ନମ୍ବର ଷ୍ଟେପରେ କଣ, 7 ନମ୍ବର ଷ୍ଟେପ ହେଲା ଭୌତିକ ଅବସ୍ଥା ପାଇଁ ତାର ପ୍ରତିକାରକ ସୂଚନା ବା ଭୌତିକ ଆମର ଦେଖ, ମୁଁ ଯେତେବେଳେ କହିଥିଲି କଣ ତୀର ଉପରେ ଆମର ସବୁ ଯୋଉ ପ୍ରତିକାରକ ଲେଖାଯାଏ, ଯୋଉ ତୀର ଉପରେ ସରି ଆମର କଣ ଉତ୍ପ୍ରେରକ ବା ମନ୍ଦକର ସବୁ ନାମ ଲେଖାଯାଏ। ଯଦି ଏଠି ଆବଶ୍ୟକ ଥିବ ତାହେଲେ ତା ନାଁଟା ଲେଖିବ, ନହେଲେ ଲେଖିବନି। ଏଠି ଯେମିତି ଆମେ କରିଥିଲେ ଯୋଉ ଆମର କୋଉଠି ମିଥେନ କୁ ନେଇଥିଲେ କ୍ଲୋରିନ ସହିତ ପ୍ରତିକ୍ରିୟା କରିଥିଲେ, ଉପରେ ଲେଖିଲେ ସୂର୍ଯ୍ୟାଲୋକ ଲେଖିଥିଲେ ନା ନାଇଁ? ତାମାନେ ସେଠି ସୂର୍ଯ୍ୟାଲୋକ ଦରକାର ପଡିଲା, ଏଠି କିଛି ଆମର ଉତ୍ପ୍ରେରକ ଦରକାର ପଡୁଛି କି ନା, ତ ଆଉ ଉପରେ ତମେ ଲେଖିବ ନାହିଁ। କିନ୍ତୁ ପରୀକ୍ଷାରେ 7 ନମ୍ବର ଷ୍ଟେପରେ ଲେଖିବ ଯେ ଯଦି ଆବଶ୍ୟକ ତାହେଲେ ତୀର ଚିହ୍ନ ଉପରେ ତାହାକୁ ଲେଖାଯାଉ। ଲେଖି ସାରିଲ ତ ତମର ସରିଗଲା। ଲାଷ୍ଟକୁ ଲେଖିଦବ କଣ ନା ସମତୁଲ କରିବାର ଏଇ ପଦ୍ଧତିକୁ କୁହାଯାଏ ପରଖ ନିରେଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ ମେଥଡ। ତ ଆମେ ଆଜି ଭିଡିଓରେ କଣ ପଢିଲେ? ରାସାୟନିକ ପ୍ରତିକ୍ରିୟା କଣ, ରାସାୟନିକ ସମୀକରଣ କଣ, ରାସାୟନିକ ସମୀକରଣକୁ କେମିତି ଲେଖିବା, ଗୋଟେ ସମତୁଲ ରାସାୟନିକ ସମୀକରଣ କଣ ଆଉ ଗୋଟେ ଅସମତୁଲ ରାସାୟନିକ ସମୀକରଣ କଣ, ତାପରେ ଆମେ କାହିଁକି ଗୋଟିଏ ଅସମତୁଲକୁ ସମତୁଲ କରିବା ଆଉ ଅସମତୁଲକୁ ସମତୁଲ କାହିଁକି କେମିତି କରିବା ସେ ବିଷୟରେ ଆଜି ଆମେ ଭିଡିଓରେ ଭଲସେ ପୁରା ଜାଣିଲେ। ତ ନେକ୍ସଟ ଭିଡିଓରେ ଆମେ ପଢିବା କଣ ନା ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ ଆଉ କିଛି ବକ୍ସ ଭିତରେ କୋଶ୍ଚିନ୍ ବି ଅଛି, ତାକୁ ବି ଆମେ ଦେଖିବା। ତ thank you for watching my video. Bye bye.